ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ ଭୌତିକ ଦୁନିଆରେ ମନୁଷ୍ୟ ହୋଇ ଜନ୍ମ ହେବା ଠାରୁ ମନୁଷ୍ୟତ୍ୱ ପ୍ରାପ୍ତି, ମାନବିକତା ଗୁଣ ମିଳିବା ପର୍ଯ୍ୟନ୍ତ ଆକାଶ ପାତାଳ ତଫାତ। ମନୁଷ୍ୟ ଜନ୍ମ ହେଇଗଲେ ଯେ ମନୁଷ୍ୟତ୍ୱ ମିଳିଯିବ ତା ଠିକ୍ ନାହିଁ। କାହିଁକିନା ହ୍ୟୁମାନିଟି ମାଇନସ୍, ଆପଣ ଦେଖିବେ, human being minus humanity, either he is a beast or supernatural power. ମନୁଷ୍ୟ ମାନବିକତା ବିହୀନ ମନୁଷ୍ୟ ହୁଏତ ଭଗବାନ ହେବ, ନହେଲେ ପଶୁ ହେବ। ଏ ଦୁଇଟାରୁ କୋଟି ଗୋଟିଏ ହେବ। କିନ୍ତୁ ଆମେ କରୁଛେ କ'ଣ? ଆମେ ଯଦି ଭାବିବା, ପ୍ରଥମ କଥା ଆଜି ସଂକଳ୍ପ ନିଅନ୍ତୁ। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁଟାକି ମୁଁ ଆପଣେଇ ଆଜି 74 ବର୍ଷରେ ପଦାର୍ପଣ କଲି, 46 ବର୍ଷ ଓକିଲାତି କଲି, 35 36 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, ଦୀର୍ଘ 2020 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ କହୁଛି। ଗୋଟିଏ ନୀତି ମୁଁ ଧରିଛି, ଯେଉଁଟାକି ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି, ମାନବିକତା ହଉ ଆପଣଙ୍କର ଧର୍ମ। ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଉଚ୍ଚଶିକ୍ଷିତ ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଅଶିକ୍ଷିତ, ଏକ ଦଫା କାର୍ଯ୍ୟକ୍ରମ। ମାନବିକତା ହଉ ଆପଣଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହଉ ଆପଣଙ୍କର ଜାତି। ଆପଣ ଦେଖିବେ ସମସ୍ତଙ୍କ ଦ୍ୱାରା ଆଦୃତ ହୁଏ। ଏ ଜାତିଭେଦ କଥା, ବିଭିନ୍ନ ଧର୍ମାବଲମ୍ବୀ, ଇଏ ଖାଲି ଦ୍ୱେଷ ସୃଷ୍ଟି କରିବା ପାଇଁ। ମାନବିକତା ଯଦି ଆମର ଧର୍ମ ହେଲା, କର୍ତ୍ତବ୍ୟ ସେବା ହେଲା ଆମର ଜାତି, ଭଗବାନ ମଧ୍ୟ ଆମକୁ ଆଶୀର୍ବାଦ କରିବେ। ଭଗବତ ଗୀତା, Gita is not only religious book, is a code of conduct. Gita କେବଳ ଧର୍ମଗ୍ରନ୍ଥ ନୁହେଁ ଆଜ୍ଞା, କର୍ମ ସଂହିତା, ପ୍ରୋବ୍ଲେମ ସଲଭିଂ ମ୍ୟାନୁଆଲ, ସମସ୍ୟା ସମାଧାନର ବହି ଆଜ୍ଞା। ଏକରୁ ଶେଷ ଶ୍ଲୋକ ପର୍ଯ୍ୟନ୍ତ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ଦେଖନ୍ତୁ, ସେଥିରେ ହିନ୍ଦୁ ଶବ୍ଦ ନାହିଁ। କର୍ମ ସଂହିତା ଆଜ୍ଞା। ସେଥିରେ ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି ଅର୍ଜୁନଙ୍କୁ କହିଲା ବେଳେ, ଆପଣ ବିଶ୍ୱାସ କରୁଛନ୍ତି? ବାଇବଲରେ ଯୀଶୁଖ୍ରୀଷ୍ଟ ଯାଇକି ଚର୍ଚ୍ଚରେ ପଢୁଛନ୍ତି, ଯୀଶୁଖ୍ରୀଷ୍ଟ ଦସ୍ତଖତ କରିଛନ୍ତି, ତାକୁ ମାନୁଛନ୍ତି। ମହମ୍ମଦ ମାନେ କୋରାନକୁ ପଢୁଛନ୍ତି, ମାନେ ଯେଉଁମାନେ ମୁସଲିମ ମାନେ କୋରାନ ପାଠ ପଢୁଛନ୍ତି, ମହମ୍ମଦ କ'ଣ ଦସ୍ତଖତ କରିଛନ୍ତି? ସୋ ସେଇ ଜିନିଷକୁ ଆପଣମାନେ ବିଶ୍ୱାସ କରୁଛନ୍ତି, କାହିଁକିନା ଆପଣ କୋରାନ, ବାଇବଲ, ଗୀତା ଆଜି ପର୍ଯ୍ୟନ୍ତ ସଂଶୋଧନ ହେଇନି। ଆମ ଦୈନନ୍ଦିନ ଜୀବନର ସିଏ ହେଲା ସ୍ୱୀକୃତିପ୍ରାପ୍ତ ସମ୍ବିଧାନ। ସ୍ୱାଧୀନ ଭାରତର ସମ୍ବିଧାନ କେତେ ଥର ସଂଶୋଧନ ହେଲାଣି, ତାକୁ ନେଇ ବିଭିନ୍ନ ପ୍ରକାର କଟୁ ସମାଲୋଚନା, କିନ୍ତୁ ଏସବୁ ତ ନାହିଁ। ବିଶ୍ୱାସ କରିବା କର୍ମ ଛଡ଼ା। ମୋର କହିବାର ତାତ୍ପର୍ଯ୍ୟ, ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣଙ୍କୁ ସଚେତନ କରିବା ପାଇଁ ଆମେ ଉପସ୍ଥାପନା କରୁଛୁ। କିଏ ମାନିବେ କିଏ ନ ମାନିବେ ଦ୍ୱିତୀୟ କଥା, କିନ୍ତୁ ଆମେ ଭଗବାନଙ୍କୁ ନ ମାନିଲେ ଭଗବାନଙ୍କର ଐଶ୍ୱର୍ଯ୍ୟ କ୍ଷମତାର ହ୍ରାସ ହେବନି, ଆମେ ନିଜକୁ ନିଜେ ନ୍ୟୁନ କରିଦେବା। ତେଣୁ ମୋର ବିନୀତ ଅନୁରୋଧ, ଯେଉଁମାନେ ଆମର ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖୁଛନ୍ତି, ଚେଷ୍ଟା କରନ୍ତୁ, ସେଥିରେ ଯଦି ବାସ୍ତବତା ରହିଛି, ଜୀବନଶୈଳୀର କିଛି ଉପଦେଶ ରହିଛି, ତାକୁ କାର୍ଯ୍ୟକାରୀ କରିବେ। ଆଜିର କଥା ଚିନ୍ତା କରିବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି, 13ଟା ନାହିଁ ଆଜ୍ଞା। ଗ୍ରହ ମଧ୍ୟ 9ଟା 10ଟା ନାହିଁ, ନକ୍ଷତ୍ର 27 28 ନାହିଁ। କିନ୍ତୁ ଆମେ କାହିଁକି ସନ୍ଦେହ କରୁଛେ? ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ। ଆପଣ ସପ୍ତମ ଆଶ୍ଚର୍ଯ୍ୟ ଦେଖିଲେ, ବର୍ତ୍ତମାନର ମନୁଷ୍ୟ ଅଷ୍ଟମ ଆଶ୍ଚର୍ଯ୍ୟ। ଜଗନ୍ନାଥଙ୍କର 10 ଅବତାର ଦେଖିଲେ, ବର୍ତ୍ତମାନ ଭୌତିକ ଦୁନିଆରେ ମନୁଷ୍ୟ ହେଉଛି ଏକାଦଶ ଅବତାର। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଏଥିପାଇଁ ସଚେତନ କରିବା ପାଇଁ କେ ନ୍ୟୁଜ୍ ଏହି କାର୍ଯ୍ୟକ୍ରମକୁ ଅଗ୍ରିମ ଆପଣଙ୍କ ପାଖରେ ପ୍ରସାରଣ କରାଯାଉଛି। ଯଦି ଆମେ ମେଷ ରାଶିଠୁ ଆରମ୍ଭ କରିବା, ମେଷରେ ତିନିଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଜାତକର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶାକୁ ଯଦି ତୁଳନାତ୍ମକ ହିସାବ ନିକାଶ କରିବା, ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ବ୍ୟବସାୟିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଉଦ୍ୟମରେ ସଫଳତା ମିଳିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବହୁତ ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟ ଆପଣ ଦେଖିଛନ୍ତି ନା, ଯେତେବେଳେ ଇଞ୍ଜେକ୍ସନ୍ ଚିକିତ୍ସକମାନେ ନେବେ, ସିରେଞ୍ଜରୁ ବାହାର କରିବେ, ଯିଏ ନେବ ସେ ଭୟଭୀତ ହେଇଯିବ, ସେ ନିଡିଲ୍ସ ଦେଖି ଦେଖି। କିନ୍ତୁ ଆଖି ବନ୍ଦ କରି ସେ ନିଅନ୍ତି, ଆପଣ ଟିକେ ନେଲା ପରେ ରିଲାକ୍ସ ଲାଗିଲେ କାଲିକି ଆଜ୍ଞା ଏପଟେ ଦେବା କୁହନ୍ତି। ନିଡ଼ିଲଟା ଭୟ ଆଜ୍ଞା। ସେମିତି ମାନେ ଡରାନ୍ତି ଆଜ୍ଞା, ଶନି ଏମିତି କରିଦେବ, ଶନି ପଳେଇ ଆସିଲେ ଆଜ୍ଞା। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ଆଜି ଆସିନାହାନ୍ତି ଆଜ୍ଞା, ଚାଲିଛନ୍ତି ଗୋଟିଏ ଗୋଟିଏ ଘରକୁ 2 ବର୍ଷ 6 ମାସ, କୁଣ୍ଡଳୀର 12ଟା ଘରକୁ 30 ବର୍ଷ। 30 ବର୍ଷ ପରେ 25/1/2020 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ଶନି ମକର ରାଶିରେ ଅବସ୍ଥାନ କରିଛନ୍ତି। ତାପରେ 2 ବର୍ଷ 6 ମାସ କୁମ୍ଭ ରାଶିକୁ ସଞ୍ଚାର କରିବେ। ସୌଭାଗ୍ୟବଶତଃ 20/11/2020 ଶୁକ୍ରବାର ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ଶନି ଯୋଗ ସୃଷ୍ଟି ହୋଇଛନ୍ତି। ଭୟଭୀତ ହେବାର କାରଣ କ'ଣ? କିଛି ନାହିଁ ଆଜ୍ଞା। ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ଯୋଗକାରକ ଭାବରେ ନିଜ ଗୃହରେ ମକର ରାଶି ସ୍ଥାନରେ ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇ ଗୁରୁ ଶନି ଯୋଗ ସୃଷ୍ଟି କରିଛନ୍ତି। ଏଣୁ ପ୍ରତିଷ୍ଠା ପାଇବା ସୁନିଶ୍ଚିତ, ସୁନାମ ଅର୍ଜନ କରିବେ। ଲୋକେ ସମାଲୋଚନା କାହାକୁ କରୁନାହାନ୍ତି ଆଜ୍ଞା? ଭଗବାନଙ୍କୁ କରୁନାହାନ୍ତି ଆଜ୍ଞା, ଭଗବାନଙ୍କୁ କରୁଛନ୍ତି। ଆପଣଙ୍କୁ ଯଦି ମୁଁ କହିବି, ପୃଥିବୀର ଯଦି ଆପଣ ଦେଖିବେ ଯେତେ ମନ୍ଦିର ଧନିକ ମନ୍ଦିର କହୁଛନ୍ତି, ବହୁତ ବିତ୍ତଶାଳୀ ଚିତ୍ତଶାଳୀ ବୋଲି କହୁଛନ୍ତି, କିନ୍ତୁ ବାକି କିଏ ଜାଣିଛନ୍ତି? ଋଣୀ, ଋଣୀ ଲୋକଙ୍କ ପାଖରେ ସିଏ ହେଲେ ତିରୁପତି ମହାପ୍ରଭୁ, ସବୁଠୁ ବିରାଟ ଧନୀ। କିନ୍ତୁ କୋଟି କୋଟି ଲୋକଙ୍କର ଯେଉଁ ମାନସିକ ଥିବ ପୂରଣ ନହେଲେ ସେ ଋଣୀ ହେଲେନି ଆଜ୍ଞା। ଆପଣ ଭୟଭୀତ। ତେଣୁ ଆପଣ ଯେତେବେଳେ ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ର ରହିବେ, ଆପଣଙ୍କର ସମ ବ୍ୟବସାୟୀ, ଆପଣ ଧରନ୍ତୁ ଅର୍ଥ ଲଗାଣକାରୀ ସଂସ୍ଥା ଆଉ ଗୋଟେ ଅର୍ଗାନାଇଜେସନ୍ କରିଛନ୍ତି, ଶିକ୍ଷାନୁଷ୍ଠାନ ଆଉ ଜଣେ ଚଲେଇଛନ୍ତି, ଆଦର୍ଶ ସ୍କୁଲ ଆଉ ଜଣେ, ସେମାନେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଲେ ଆପଣଙ୍କୁ କଟୁ ସମାଲୋଚନା କରିବେ, ଚରିତ୍ର ସଂହାର କରିବେ, ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗ ମଧ୍ୟ କରି ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଧମକ ଚମକ ଦେବେ। ହାତୀ ଯାଉଥିବ, କୁକୁର ଭୁକୁଥିବ ଆଜ୍ଞା। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ 25/1/2020 ଠାରୁ ଲଗାତାର ଭାବରେ 5 ବର୍ଷ ପାଇଁ 25/1/2025 ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ଆଜିକୁ ଯଦି ବିଚାର କରିବା, ଦିନଟି ଅତ୍ୟନ୍ତ ଶୁଭ, ଉଦ୍ୟମରେ ସଫଳତା ମିଳିବ, ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ଦେହ ମନ ସୁସ୍ଥ ରହିବ। କିନ୍ତୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଏଇ ଭାବରେ ଯେଉଁ ଲେଖା ହେଇଛି ତାକୁ ପଠନ କରନ୍ତୁ, ନିଶ୍ଚିତ ଭାବେ ଉଦ୍ୟମରେ ସଫଳତା ମିଳିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଅତି ଚତୁରତାର ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ଆଜି ନିଜ କାର୍ଯ୍ୟକୁ ହାସଲ କରିନେବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ସେଇ ଟ୍ରଷ୍ଟ ମାଧ୍ୟମରେ ଶିକ୍ଷାନୁଷ୍ଠାନ, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଖାଦ୍ୟ, ପେୟ, ବସ୍ତ୍ର, ନିଜର ଇଚ୍ଛା ଶକ୍ତି ପ୍ରକାରେ ଆର୍ଥିକ ଦାନ ବି ଦେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପୂର୍ବରୁ ଯେଉଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା ଦେଇଥିଲେ, ସେଥିରେ ମନୋନୀତ ହେବେ। ଏପରିକି ଭିଡ଼ିଓ କନଫରେନ୍ସ ପାଇଁ ଆମନ୍ତ୍ରଣ ମିଳିବ। ଯେହେତୁ କି ମିଥୁନ ରାଶିଠାରୁ ନବମ ସ୍ଥାନ ହେଲା କୁମ୍ଭ, କୁମ୍ଭ ରାଶିର ଅଧିପତି ହେଲେ ଶନି, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। ତେଣୁ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ନିଜର ପୂର୍ବାର୍ଦ୍ଧ ଭାଗ୍ୟ ଯୋଗୁଁ ବିଚାର ବିଭାଗରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ କର୍କଟ। ଜ୍ୱଳନ୍ତ ଉଦାହରଣ, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା କର୍କଟ। ଭାରତବର୍ଷର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା କର୍କଟ। କେନ୍ଦ୍ର ରାଜ୍ୟର ସମ୍ପର୍କ ଯାହା ଥାଉ ନା କାହିଁକି, ଗ୍ରହମାନେ କ'ଣ ପଳେଇବେ ଆଜ୍ଞା? କୁଆଡ଼େ ଯିବେନି। ଭାରତରୁ ନିମ ଧରିକି ଆମେରିକା ଗଲେ ମିଠା ଲାଗିବନି, ଆମେରିକାରୁ ଚିନି ଧରି ଭାରତ ଆସିଲେ ପିତା ଲାଗିବନି। କିଏ କାହାର ଧର୍ମକୁ ହରାଇବେ ନାହିଁ। ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ, ଜଳର ଧର୍ମ ନିମ୍ନଗାମୀ। ତେଣୁ ନିଜର ଯୋଗ୍ୟତା, ଦକ୍ଷତାକୁ ପାଥେୟ କରି ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ଖଣିଜ ପଦାର୍ଥ, ପରିବହନ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରି ଆସୁଛନ୍ତି, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ହାତେ ମାପି ଚାଖେଣ୍ଡେ ଚାଲନ୍ତୁ ଆଜ୍ଞା। ଆଗ ତ କହୁଥିଲି ଆପଣଙ୍କୁ, lion needs no introduction. Time is also having three children. Who are they? ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ଠିକ୍ ସେହିପରି ଯଦି ବିଚାରକୁ ନେବା, ସିଂହ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଯେଉଁ ନକ୍ଷତ୍ର ହଉନା କାହିଁକି, ଦୁଃସାହସିକ ପଦକ୍ଷେପ ନିଅନ୍ତୁ ନା, ନିଜେ ନିଜକୁ ବିପଦକୁ ଆମନ୍ତ୍ରଣ କରିବେ। ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। ଆପଣ ହିଁ କହୁଛନ୍ତି, କପାଳ ଲେଖନ କେ କରିବ ଆନ। What is fated cannot be bolted. What is written your forehead cannot be rubbed by anybody. ଏଣୁ ସିଂହ ରାଶି ପାଇଁ ଯେଉଁ ନକ୍ଷତ୍ର ହଉନା କାହିଁକି, ହାତେ ମାପି ଚାଖେଣ୍ଡେ ନା ହେଇଗଲା 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ମନୋବଳକୁ ଦୁର୍ବଳ କରିଦେବ। ନିଜେ ନିଜକୁ ଅସହାୟ ମନେ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସମସ୍ତ ପ୍ରକାର ପ୍ରତିରୋଧ ବା ପ୍ରତିବନ୍ଧକକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜର ନାମ ଓ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କ ପାଖରେ ପ୍ରଦାନ କରିବେ। ମନ୍ଦିର ବନ୍ଦ ହଉ, ଘରେ କ'ଣ ଦିଅ ନାହାନ୍ତି, ଘରେ କ'ଣ ପୂଜା କରୁନାହାନ୍ତି, ପଞ୍ଚମୁଖୀ ହନୁମାନଙ୍କର ଫଟୋ ହଉ, ମୂର୍ତ୍ତି ହଉ, ପଢ଼ିବେ, ନାଁ ଗୋତ୍ର ପଢ଼ିବେ ହନୁମାନଙ୍କର। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ବହୁତ କଷ୍ଟ ଭୋଗିଲା ଆଜ୍ଞା। ରାତି କୃଷ୍ଣ ପକ୍ଷର ଅନ୍ତ ଘଟିଛି, ଶୁକ୍ଳ ପକ୍ଷ ଦିନ ଉପନୀତ ହେଉଛି। ବର୍ତ୍ତମାନ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରିବେ। ମୁଁ ଆପଣଙ୍କୁ ବାରମ୍ବାର କହୁଥିଲି ଯେ ଆଜ୍ଞା, ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆରି କଲେ ଆପଣମାନଙ୍କୁ ବୁଝାଇବା ପାଇଁ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ କୃଷ୍ଣପକ୍ଷ ନୁହେଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ଭଲ ମନ୍ଦ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଭୋଗିଲା ଆଜ୍ଞା 2 ବର୍ଷ 6 ମାସ। କିନ୍ତୁ 20/11/2020 ତାରିଖ ଦିନ ଧନକାରକ ବୃହସ୍ପତି ଯେତେବେଳେ ମକର ରାଶିକୁ ସଞ୍ଚାର କରି ଶନିଙ୍କ ସହିତ ଏକତ୍ରିତ ଭାବେ ଗୁରୁ ଶନି ଯୋଗ ସୃଷ୍ଟି କଲେ, ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁର ପୁନରୁଦ୍ଧାର ହୋଇସାରିଛି। ନିଜର ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଅର୍ଥ ସଞ୍ଚୟ କରିବେ। ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଏପରିକି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯଦିଓ ଭଲ ନାହିଁ, ଖରାପ ନାହିଁ, ମିଶ୍ରିତ ଫଳ। କାହିଁକିନା ଭଲ ଫଳ ଆସିଲା ବେଳୁ ଆସିବ ଓଡ଼ିଆ ନୂଆବର୍ଷ 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ ସେଇଠୁ ଆସିବ। କିନ୍ତୁ ବର୍ତ୍ତମାନ କଥା ଚିନ୍ତା ପଡ଼ୁଛି, ଆଜିର କଥା। ନିଶ୍ଚିତ ଭାବରେ ଯଦି ଆପଣ ଉଦ୍ୟମକୁ ଜାରି ରଖିବାକୁ ଚାହୁଁଛନ୍ତି, ବାଧା ବିଘ୍ନକୁ ଅତିକ୍ରମ କରି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ଯେଉଁ ଗୁପ୍ତ ଶତ୍ରୁମାନେ, ମାନେ ଆପଣଙ୍କୁ ମାନେ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ ମାନେ ଭିତରେ ଜୋତା ଭିତରେ କଣ୍ଟା, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନଙ୍କୁ ପ୍ରତିହିତ କରିବା ପାଇଁ, ଟୁ ମେକ୍ ଏ କାଉଣ୍ଟର ବ୍ଲାଷ୍ଟ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳା ମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ 11 ବା 21 ଥର ପଠନ କରନ୍ତୁ। ନିଶ୍ଚିତ ଭାବରେ ପ୍ରଥମେ ପ୍ରତିବନ୍ଧକ ସମ୍ମୁଖୀନ ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସମସ୍ତ ଦୃଷ୍ଟିକୋଣରୁ ଆଶାନୁରୂପ ପାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପରି ପ୍ରକୃତି ହଉ ଆଜ୍ଞା, କ'ଣ ହେଲା? ତରକାରୀରେ ଲଙ୍କା ନ ପକେଇଲେ ସୁସ୍ୱାଦୁ ହେବ ଆଜ୍ଞା? ଲଙ୍କା କମିଗଲେ ସୁସ୍ୱାଦୁର ମାତ୍ରା କମିଯାଏ, ଅଧିକ ହେଲେ କ୍ରୋଧାନ୍ୱିତ ଅବସ୍ଥା। ତାହେଲେ ମଧ୍ୟ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ବିଛା ରାଶି ଗୃହରୁ ବିଛା ଧନୁ ମକର ତୃତୀୟ ବିକ୍ରମ ସ୍ଥାନରେ ଶନି ଓ ବୃହସ୍ପତି ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ବିଭିନ୍ନ କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତାଙ୍କର ଅଦଳ ବଦଳ କରିବ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରଶାସନିକ ସ୍ତରରେ ଅଦଳ ବଦଳ ଦେଖାଦେବ। ଆର୍ଥିକ ସ୍ଥିତି ଯେଉଁ ଦୁର୍ବଳ ହୋଇପଡ଼ୁଛି, ପରିସ୍ଥିତିର ଚାପରେ ପଡ଼ି ସରକାର ବଜାରରୁ ବା ଯଦି ଆପଣ କ୍ଷମତାର ବଳୟ ଭିତରେ ଅଛନ୍ତି, ଋଣ ବି ଉଠେଇବେ। କିନ୍ତୁ ପରିକଳ୍ପିତ ଯୋଜନାକୁ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ବିଛା ରାଶି ପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି ହନ୍ତସନ୍ତ ହେଇସାରିଛନ୍ତି, ବର୍ତ୍ତମାନ ଶୁଭ ସମୟ ଆସିଛି। 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଆପଣଙ୍କୁ ଆଗ କହୁଥିଲି ଯେ ନିରବତା ସରଳତା ଆପଣଙ୍କ ପାଇଁ ଦୁର୍ବଳତା, ଆଉ ତ କହିବିନି ଆଜ୍ଞା। ଯେହେତୁ କି ଦ୍ୱିତୀୟ ଧନ ସ୍ଥାନରେ ଆପଣଙ୍କର ବାକ୍ ସିଦ୍ଧି ସ୍ଥାନରେ କୁଟୁମ୍ବ ସ୍ଥାନରେ ବୃହସ୍ପତି ରହିଲେ। ଏଣୁ ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ ପାଇଁ ଆପଣଙ୍କ ସେଇ ନିରବତା, ସେଇ ସରଳତା ଜନପ୍ରିୟତାକୁ 100 ଗୁଣରେ ପରିବର୍ଦ୍ଧିତ କରିବ। ଉଦ୍ୟମରେ ସଫଳତା ମିଳିବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଜାତୀୟ ସ୍ତର, ଆନ୍ତର୍ଜାତିକ ସ୍ତର ବ୍ୟବସାୟରେ ମଧ୍ୟ ନିଜକୁ ନିୟୋଜିତ କରିବେ। ଯେଉଁମାନେ ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ କ୍ଷତିର ସମ୍ମୁଖୀନ ହୋଇଥିଲେ, ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ଋଣ ମଧ୍ୟ ପରିଶୋଧ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ସଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ଏ ଗାଣିତିକ ହିସାବ ବିକାଶ କରିବା ପାଇଁ ମକର ରାଶି ଲୋକଙ୍କୁ ମୁଁ ଆରମ୍ଭରୁ କହୁଛି, ପୁନରାବୃତ୍ତି ବି କରିବି। ଆପଣ ଚତୁର କହିବେ, ମୁଁ ଧୃତ କହିବି ଆଜ୍ଞା। ଧୃତ କହିବାର ଅର୍ଥ, ମକର ରାଶି ବ୍ୟକ୍ତି ବିଶେଷ ମାନେ, ମକର ମାନେ କୁମ୍ଭୀର, ଉଭୟଚର। ଏଣୁ ଏମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସ୍ଥିତି ସୁଦୃଢ଼ ରହିବ। ରାଜନୀତି କ୍ଷେତ୍ରରେ କୌଣସି କର୍ମକର୍ତ୍ତା ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି।
ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଓକିଲାତି, ଆଶାଠାରୁ ଅଧିକ ଉପାର୍ଜନ କରିବେ। ଯେଉଁମାନେ ଭେଷଜ ବିଦ୍ୟା, ମେଡ଼ିସିନ, ନର୍ସିଂ ହୋମ୍, ଔଷଧ କ୍ରୟ ବିକ୍ରୟ, ଅସ୍ତ୍ରୋପଚାର କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଜନପ୍ରିୟତାକୁ ବଢ଼ାଇବା ସଙ୍ଗେ ସଙ୍ଗେ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶିର ଭଲ ସମୟ ଥିଲା, ଅଛି, ରହିବ। କିନ୍ତୁ ନିଶ୍ଚିତ ଭାବରେ ଗାନ୍ଧାରୀଙ୍କ ପରି ଆଖି ଥାଇକି କନା ଭିଡ଼ନ୍ତୁ ନା, 100ଟା ଛୁଆକୁ ହରାଇ ଦେଲେ। ତେଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ। କାହିଁକିନା ରେସ୍ପେକ୍ଟ ଅଲ୍, ନିଶ୍ଚିତ ଭାବେ ଇନ୍ସପେକ୍ଟ ଅଲ୍, ସସ୍ପେକ୍ଟ ଅଲ୍, ସେ ଯାହା ହେଉନା କାହିଁକି, ରକ୍ତ ସମ୍ପର୍କ ହୁଅନ୍ତୁ, ଦୂର ସମ୍ପର୍କ ହୁଅନ୍ତୁ, ସମ୍ମାନ ଦିଅନ୍ତୁ। Respect all, suspect all, inspect all କରି ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଏପରିକି ଆଶାନୁରୂପ ଭାବରେ ବ୍ୟବସାୟ ବା କର୍ମକ୍ଷେତ୍ରର ଉପାର୍ଜନ ମଧ୍ୟ ମିଳିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରିବେ। ନିଜର ପାରିବାରିକ ଉପଦେଷ୍ଟା, ଜ୍ୟୋତିର୍ବିଦ, ବ୍ରାହ୍ମଣଙ୍କ ସହିତ ଆପଣଙ୍କୁ ଶୁଭ ହେଲା ପରି ଶୁଭ ତାରିଖ, ଶୁଭ ରଙ୍ଗର ଯାନବାହନ କ୍ରୟ କରି ସେହି ନମ୍ବରରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି, ଶେଷ ରାଶି ଆଜ୍ଞା। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସମସ୍ତେ କୁହନ୍ତି ପ୍ରବାଦ, ମାଛ କାର ନ ଖାଇ ଜଗତ ବୈରୀ। ପ୍ରବାଦକୁ ବିଶ୍ୱାସ କରନ୍ତୁ ନା ଆଜ୍ଞା, ବିରୋଧାତ୍ମକ ଡାଇଲଗ୍ସ ଅଛି। କାହିଁକି କହିଲି, ଉଦାହରଣ ଦେଉଛି। ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ, ବିରୋଧାତ୍ମକ। ଆଇନକୁ ଆସିବା, justice delayed is justice denied, justice hurried is justice buried. ତେଣୁ ଇନ୍ ବିଟୱିନ୍ ମୀନ ରାଶି ବ୍ୟକ୍ତିମାନଙ୍କୁ ଯେଉଁମାନେ ପ୍ରବାଦର ପରିସରଭୁକ୍ତ କରୁଛନ୍ତି, ସେଥିରୁ ମୁକ୍ତ ହୁଅନ୍ତୁ। କହିବାର ଅର୍ଥ କହିପାରିବେ କି, ମାଛ ଜଳ ଭିତରେ ରହି ତୃଷା ପାଇଁ ଜଳର ଅନ୍ୱେଷଣ କରିବ? ଯେଉଁମାନେ ହୃଦୟ ଭିତରେ ଭଗବାନ ଥାଇ ଘରେ ପୂଜା କରି ତୀର୍ଥକୁ ଯିବେ ଦିଅଙ୍କୁ ଖୋଜିବା ପାଇଁ, ତା ସହିତ ସମାନ। ତେଣୁ ମୀନ ରାଶି ପାଇଁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ, ମକର ରାଶି ଗୃହରେ ଶନି ନ୍ୟାୟଦାତା, ଦଣ୍ଡଦାତା ଏବଂ ଧନକାରକ ଗ୍ରହ ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ଶନି ଯୋଗ ସୃଷ୍ଟି କରୁଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ, ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ, ଆଶାଠାରୁ ଅଧିକ ଲାଭାଂଶ ମିଳିବ। ଦେହ ମନ ସୁସ୍ଥ ରହିବ। ଗୁପ୍ତ ଶତ୍ରୁମାନେ ଯେଉଁମାନେ କି ଆପଣଙ୍କୁ ଧମକ ଚମକ ଦେଉଥିଲେ, ଆପଣଙ୍କଠୁ ଅର୍ଥ ନେଇଥିଲେ, ଭୟଭୀତ ଅବସ୍ଥାରେ ଶରଣାପନ୍ନ ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।